ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତିକୁ। ତ ଯେହେତୁ ଆଜି ମଙ୍ଗଳବାର, ତ ମୁଣ୍ଡ ସଫା କରିଛି, ସେଥିପାଇଁ ଟିକେ ଖୋଲିଛି ଶୁଖିବା ପାଇଁ। ନ ଶୁଖେଇଲେ ନା ମୁଣ୍ଡଟା ମାନେ ଭାରି ଜୋରସେ ବିନ୍ଧିବ ସନ୍ଧ୍ୟାବେଳକୁ। ତ ଏମିତି ଯଦି ଓଦାରେ ଗଣ୍ଠି ପକେଇ ଦେଉଛି ତ ବିନ୍ଧୁଛି, ସେଥିପାଇଁ ଟିକେ ଖୋଲା ରଖିଛି। ଆଉ ସକାଳର ସବୁ ନିତ୍ୟକର୍ମ ସରିଲାଣି, ଠାକୁର ଘର ପୂଜା ସବୁ ସରିଲାଣି। ଆଉ ଗୁନୁ ବି ତାର କ୍ଲାସ୍ ସବୁ ସରିଲାଣି। ଆଉ ତାର ଆଜି କପି ଯେଉଁ ଜମା ହେଇଥିଲା ସେଦିନ ଦେଖେଇଥିଲି, ତ କପି ଆଜି ଆଣିବାକୁ ଯିବାକୁ ପଡ଼ିବ। ତ କାଲି ତାଙ୍କ ସାର୍ ଲେଖିଥିଲେ ଆଣିବା ପାଇଁକା, ମୁଁ ନନାଙ୍କୁ କହିଥିଲି, ପୁଣି କହିଲେ ନାଇଁ, ମୁଁ ସ୍କୁଲରେ ରହିବିନି, ତ କାଲି ଆସ, ମାନେ ଆଜି ଆସ। ତ ନନାକୁ ବି ଆଜି ଟାଇମ୍ ନାହିଁ, ନନା ବାହାରକୁ ପଳେଇଲେ, ତା ବାବାର ବି ଟାଇମ୍ ନାହିଁ। ତ ପୁଣି ସେଦିନ ଯେଉଁ ଯାଇଥିଲା ଦିଅରଙ୍କ ସାଙ୍ଗେ, ତାକୁ ହିଁ ତା ବାବାଙ୍କୁ ପୁଣି ଫୋନ୍ କଲି, ତା ବାବା ତାଙ୍କୁ ଫୋନ୍ କଲେ, ସେ ଆସିକି ଗୁନୁକୁ ନେଇକି ଗଲେ। ଆଉ ସେ ହେଉଛନ୍ତି ଆକ୍ଚୁଆଲି ଆମ ମଳାସୁରଙ୍କ ପୁଅ, ପୁରା ନିଜ ମଳାସୁରଙ୍କ ପୁଅ। ତ ସେଇଠି ଆମ ପାଖାପାଖି ରହୁଛନ୍ତି। ଆଉ ଯେତେବେଳେ ଯାହା ଦରକାର ପଡ଼ିଲେ କହିଲେ ହେଲ୍ପ କରୁଛନ୍ତି, ବହୁତ ହେଲ୍ପ କରୁଛନ୍ତି। ଯେଉଁ ଦେଖେଇଥିଲେ ଆମ୍ବ ଯେଉଁ ଦିଅନ୍ତି, ସେଇ ହିଁ ଦିଅନ୍ତି। ଆଉ ସେମାନେ ଆମ ବୋଉଙ୍କ ପୁତୁରା, ମାନେ ଶାଶୁଙ୍କର ସେ ପୁତୁରା, ଭାଇର ପୁଅ। ତ ଗୁନୁକୁ ବି ମୁଁ ଆଜି କହିଛି, ମୁଁ କହିଲି ସବୁ କପି ଆଣିକି ଆସିବୁ, ଆଉ ଛାଡ଼ିକି ଆସିବୁନି, ଆଉ କେହି ଯାଇକି ଆଣି। ତାପରେ କାଲି ବି ଏକ୍ଜାମ୍ ତାଙ୍କର ଷ୍ଟାର୍ଟ ହେଇଯିବ ନା, ତ ଆଜି ସବୁ କପି ଦେଇଦେବେ। ତ ଏସବୁ କଥା। ଆଉ ଯେହେତୁ ଆଜି ମଙ୍ଗଳବାର, ତ ମୁଁ ତ କିଛି ଖାଇବିନି, ଚୁଡ଼ା ଖାଇବି। କାଷ୍ଟା କରୁଥିଲି, ଏବେ ଆଉ 2 ବର୍ଷ ହେଲା କରିପାରୁନି, ଦେହ ଫେହ ଭଲ ରହୁନି, ତ ଚୁଡ଼ା ଖାଇବି ମୁଁ ଆଜି। ଆଉ ତାଙ୍କ ପାଇଁ ଅରୁଆ ରାନ୍ଧିଦେବି, ଅରୁଆ ଡାଲମା ଭଜା ଭଜି ଏମିତି ସବୁ ଯାହା ହେବ, ଆଉ ଟିକେ ଖଟା ଫଟା ଦେଖିବା ଯାହା କରିବି। ଆଉ ଯେହେତୁ ଗୁନୁର କାଲିଠୁ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି, ତ ହେବ ଯଦି ମୁଁ ଭିଡ଼ିଓ ଜଲ୍ଦି ପକେଇ ଦେବି, ମାନେ 9ଟା 10ଟା ଭିତରେ, ନହେଲେ ନାହିଁ ଭାବୁଛି 4ଟା 5ଟା ଭିତରେ ଦେବି। କାରଣ ଯେହେତୁ ତାର ଏକ୍ଜାମ୍, ତ ତା ପାଖରେ ଟିକେ ରହିବାକୁ ପଡ଼ିବ। ତ ମୁଁ ଆକ୍ଚୁଆଲି ସକାଳୁ ଏଡ଼ିଟିଂ କରିକି ପୋଷ୍ଟ କରେ, କିନ୍ତୁ ଯେହେତୁ ତାର ଏକ୍ଜାମ୍ ଷ୍ଟାର୍ଟ ହେବ କେତେଟା 8ଟା ନା କ'ଣ ଲେଖିଛନ୍ତି, ତ ତା ପାଖରେ ଟିକେ ରହିବାକୁ ପଡ଼ିବ। ସେଥିପାଇଁ ଯଦି ବି ଲେଟ୍ ହୁଏ ତ ମୁଁ ସେଇ 4ଟା ବେଳେ ଭିଡ଼ିଓ ପକାଇବି। ତ ଆପଣମାନେ ନିହାତି ଭାବରେ ମୋ ପ୍ରୋବ୍ଲେମ୍ ବୁଝୁଥିବେ ମୁଁ ଭାବୁଛି। ଆଉ ଯେହେତୁ ପିଲା ଛୁଆ ଏମିତି ଘର, ତ ତାଙ୍କ ପାଇଁ ବି ଟିକେ ସମୟ ଦେବାକୁ ପଡ଼ିବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇଦେଲି। ସେମିତି ଠିକ୍ ନାହିଁ, ଯଦି ହେବ ସକାଳେ ବି ଛାଡ଼ିପାରେ, ନାହିଁ ସନ୍ଧ୍ୟାବେଳକୁ ଛାଡ଼ିବି। ଆଉ ଆପଣମାନେ ଭାବୁଥିବେ ଟାଇମ୍ରେ ଭିଡ଼ିଓ ଛାଡ଼ୁନାହାନ୍ତି ଏମିତି, କିନ୍ତୁ ସେମିତି କିଛି ନାହିଁ। ଏମିତି ମୁଁ ଜାଣି ଶୁଣିକି କେବେ ମାନେ ଏମିତି ଟାଇମ୍ ଇଏ କରୁନି। ଯେତେବେଳେ ଅସୁବିଧା ପ୍ରୋବ୍ଲେମ୍ ତ କ'ଣ କରିବି ଆଉ, ତ ଆପଣମାନଙ୍କୁ ଜଣାଉଛି। ଆଉ ଅରୁଆ ଯେହେତୁ ହେବ, ତ ଡାଲମା ସିଝିକି ଥୁଆ ହେଇଛି, ଖାଲି ଭାତ ରାନ୍ଧିବି ଆଉ ଭେଣ୍ଡି ଯୋଡ଼େ ଭାଜିଦେବି, ଆଉ କ'ଣ ଦେଖିବା କ'ଣ କରିବି। ଆଉ ଏମିତି ସବୁ ଇଏ। ତ ତାପରେ ଫ୍ରିଜ୍ଟା ବି ନା ମାନେ ସବୁବେଳେ ମାନେ ଏମିତି ଏମିତି ସଫା କରିଦିଏ ଟିକେ ଇଏରେ, ଆଉ ମାନେ ପୁରା ଡିପ୍ କ୍ଲିନ୍ କରିନି, ତ ତାକୁ ଆଜି ଟିକେ ଯାଉଛି କରିବି। ଯେହେତୁ ଅରୁଆ, ତ ଜଲ୍ଦି ରୋଷେଇ ସରିଯିବ ଅଧଘଣ୍ଟାରେ, ତ ଭାବୁଛି ତାକୁ ଟିକେ ସଫାସଫି କରିଦେବି ଏମିତି ସବୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ, ଆଉ ଯାହାଫଳରେ କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଏବଂ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦି ଭଲ ଲାଗୁଥାଏ ତ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ କମେଣ୍ଟ କରିବେ। ତ ରହୁଛି, ପୁଣି ଦିନ ଯାକ କେମିତି କ'ଣ କରୁଛି ଆପଣମାନଙ୍କ ସହ ସେୟାର କରିବି। ନାନୁ ହାଏ, କ'ଣ ଖାଉଥିଲ? ଆଜି ଗୁନୁ ଯାଇଥିଲା ପୁଣି କପି ସେଦିନ ଜମା ହେଇଥିଲା, ଆଜି ଯାଇଥିଲା ଆଣିବାକୁ। ଅଙ୍କଲକୁ ସବୁଦିନ ଚନ୍ଦଉଛି ଆଉ ନା। ସେଦିନ ଅଙ୍କଲ ଥଣ୍ଡା ଦେଇଥିଲେ, ଆଜି କ'ଣ ଦେଲେ? ଆଜି ଏଇଟା ନାନୁ ପାଇଁ ଦେଇଛନ୍ତି। ଥଣ୍ଡା ଦେଲେ, ଚିପ୍ସ ଦେଲେ, ପୁଣି ଆଜି ବି ଥଣ୍ଡା ପିଇଛୁ, ମନା କଲୁନି? ତୋର କ'ଣ ଅଛି, ତୁ କାହିଁ ମନା କଲିବୁ? ଯେତେବେଳେ ଯାହା ହବ ମାମା ବାବା ସିନା ହଇରାଣ ହେବେ। ଆଉ ତାକୁ ଦଉନି ସନି, ତା ପାଇଁ ଦେଇଥିଲେ ଟି। ରାବିଡ଼ିଟା ନାନା ପାଇଁ ଦେଇଥିଲେ ନା, ଓମଫେଡ ରାବିଡ଼ି, ଓମଫେଡ। ନାନୁ ଟେଷ୍ଟି, ନାନୁ ଟେଷ୍ଟି କିନ୍ତି ଲୋ? ଓ ବୋପା, ଟାକରା ଖାଲି ଫୁଟେଇ ଦଉଛି। ଟିକେ ଆଖି ମାରିଦବୁ ଟିକେ। କାଲି ଗାଧୁଏଇନି, ଆଜି ଗାଧୁ ଗାଧୁ ହବ। ହଁ ଟି, ପରଦିନ ଭଲ କି ମୁଣ୍ଡ ସଫା ହେଇଥିଲା, କାଲି ଆଉ ଗାଧେଇ ନଥିଲି, ଆଜି ଆଉ ସବୁ ଗାଧେଇ ଦେବି। ଏଠି ଦି ଭାଇ ଯାକ ରାବିଡ଼ି ଖାଉଛନ୍ତି, ରାବିଡ଼ି। ହଁ, ଆଉ ଟିକେ ଆଡ଼ିକି ଶୁଣୁ, ତାଡ଼ିବ ଶୁଣୁ ତାର ତ ମିଠା ପୁରା ଫେଭରାଇଟ୍, ଫେଭରାଇଟ୍ ମିଠା। ଆଉ ଟିକେ ଟାଟା କରିଦବୁ ଟିକେ, ଆଉ।
ଆଉ ଟିକେ ଦେଖେଇ ଦଉଠି କେମିତି ଲାଗୁଛି।
ଆଉ ଟିକେ ଦେଖେଇ ଦଉଠି ଖାଇକି କେମିତି ଲାଗୁଛି। କହିଲେ କେମିତି ଲାଗୁଛି?
କେମିତି ଲାଗୁଛି ଟିକେ କହ।
ଲାଖିଗଲା। ଆରେ କେମିତି
କେମିତି ଲାଗୁଛି କହ।
କହ। ଟିକେ ନାକୁ ମୋଠୁ ତାର ତଳକୁ ଚାଟି ଦଉଛି।
ସିଏ ଆଉ କହିବନି। କେମିତି ଲାଗୁଛି କହଲ।
କେମିତି ଲାଗୁଛି କହ।
ନାନୁ ଲୋ।
ହଁ ଯେ, କେମିତି ଲାଗୁଛି କହ।
ଟିକେ ଆଡ଼େ ଟିକେ ଗୋଟେ ଫ୍ଲାଙ୍କିସ୍ ଦେଇଦେ, ତାପରେ ଖାଇବୁ।
ଫ୍ଲାଇଂ କିସ୍।
ଭାଇ କି ନ, ଇଆଡ଼େ ଇଆଡ଼େ ଇଆଡ଼େ।
ସିଆଡ଼େ।
ଇଆଡ଼େ ଫ୍ଲାଙ୍କିସ୍ ମାମା ଆଡ଼େ ଦେଲୁ, ମାମା ଆଡ଼େ ନା ସିଏ ଦେ କହିବୁଡ଼ି କହ ଭାଇ ଦେ ଦେ କହିଲେ ଭାଇ ଦବ। କହିଲୁ ଭାଇ ଦେ ଦେ। କହୁନୁ ଭାଇ ଦେ, କହୁନୁ କହ ଭାଇ ଦେ।
କହ।
କହିଲୁ ଭାଇ ଦେ କହିଲେ ଭାଇ ଦବ। କହିଲୁ ଭାଇ ଦେ।
ମୁଁ ପୋଛିଲି ଏଠୁ, ତା ଦେହରେ ପକେଇଦେଲି, ସେ ତାକୁ ଚାଟିଦେଲା।
ତୁ କହିଲୁ ଭାଇ ଦେ। ନ କହିଲେ ଭାଇ ଦବନି।
ଓ କଣ?
ଦେ, ପାଟିରେ କହ ଦେ।
ପାଟିରେ କହ ଦେ।
ନାଇଁ, ଦେ କହୁନୁ, ପାଟିରେ କହୁନୁ, ଠାରୁଛୁ କଣ ଯେ?
ଦେ।
ପାଟିରେ କହ ଦେ।
ହାମ ଦେ କହ ଭାଇ, ହାମ ଦେ କହ।
କହିଲା ହଁ, କହ ଦେ। ନାଇଁ, କହି ଆସିନି। ହାମ ଦେ ଦେ। ତ ଏଠି ଭାତ ହେଇଯାଇଛି, ଏଠି ଡାଲମା, ଭେଣ୍ଡି ଆଳୁ ଭଜା ହେଇଯାଇଛି। ତାପରେ କରେଇ ରଖିଥିଲି ଖଟା କରିବି ବୋଲି, କିନ୍ତୁ ଇଏ କଣ ମନା କଲେ, କହିଲେ ନାଇଁ, ମୁଁ ଦ୍ୱିପହର ଟାଇମ୍ ଯାଇପାରିବିନି। ବୋଲେ ହଁ, ଆଉ କିଏ କରୁଛି, ଗୁନୁ ତ ଏକୁଟିଆ ଖାଇବ। ଯାଉଛି ଟିକେ ରେଷ୍ଟ କରିବି, ଉଠିଲେ ଫ୍ରିଜଟାକୁ ସଫା କରିବି। ଦେଖନ୍ତୁ, ପୁରା ସଫା ହେଇଗଲା ପୁରା। ଦେଖନ୍ତୁ, ପୁରା ଡିପ୍ କ୍ଲିନ୍ ଆଜି ହେଇଗଲା। ଏ ତଳେ ଏଇ ଯୋଉ ଲାଗିଛି ନା, ଇଏ ଯେତେବେଳେ ପ୍ୟାକ୍ ହେଇକି ଆସିଥିଲା, ସେ ଯୋଉ ତାର ଯୋଉ ଅଠାରାକ ସେଇଟା ଛାଡୁନି। ଏପଟ
ଆମେ ଟୋପି କାଢିବାକୁ ପଡିବ, ନହେଲେ ଉଠୁନି।
ଏପଟ ଦେଖନ୍ତୁ, ଏପଟେ ବି ପୁରା ପରିଷ୍କାର ହେଇଗଲା।
ଫେଣ କରିଦେଇଛି ଟିକେ।
ଏସବୁ ସଫା ହେଲା। ଯାଉଛି ମୁଁ ସବୁ ଜିନିଷ ରଖିଦେବି। ଦେଖନ୍ତୁ, ସବୁ ସଜିଆ ହେଇଗଲା। ଏଠି ତଳ ଥାକରେ ସବୁ ସସ୍ ଫସ୍, ଏ ଥାକରେ ସବୁ କାଜୁ କିସମିସ, ଚକୋଲେଟ୍ ସିରପ୍ ଫିରପ୍, ଏଠି ଗୁଣ୍ଡ ମସଲା, ଏ ମୋ ଇନ୍ସୁଲିନ୍, ଏସବୁ କେକ୍ ବନେଇବା ଜିନିଷ, ହିଙ୍ଗୁ, ଆଉ ଏପଟେ ସବୁ ପନିପରିବା ଏମିତି। ଆଉ ତ ସରିଲା ମୋର କାମ, ପୁରା ଅଧଘଣ୍ଟା ଲାଗିଲା।
ବୁହାଇ ସେ ସୁମରି ସେ ମା ତାଙ୍କୁ ପାଣି ଆଣି କରି ଦେଲି ତାକୁ ଯେ। ପୁଣି ମୋତେ ନେଇ ଛେଳି ରଖାଇଲା, କପା ମଞ୍ଜି ଦେଲା ଭାତ, ତାହାକୁ ଖାଇ ମୁଁ ଉଦର ପୋଷିଲି, ରଖିଲେ ମଙ୍ଗଳା ମାତ ସେ। ତୁହି ଜନମ ହେଲୁ ତୋତେ ମାଇଲା, ତୁହି ଯେ ମଲୁରେ, ବହୁତ ରୋଦନ କଲିରେ ମୋର।
ବର୍ତ୍ତମାନ ରାତି 11ଟା ବାଜିବ, ତ ଭିଡ଼ିଓଟି ଏଣ୍ଡ କରିବି। ସେଥିପାଇଁ ଭାବିଲି ଆପଣମାନଙ୍କ ସହ କଥା ହେଇଯିବି। ତ ଏଠି ଦେଖନ୍ତୁ, ଏଇଟା ଆମର କ'ଣ ଥୁଆ ହେଇଛି। ଏଇଟା ଦେଖିକି ଗେସ୍ କରିକି କମେଣ୍ଟରେ ଲେଖିବେ ଏଇଟା କ'ଣ। କିନ୍ତୁ ମୁଁ ଏଇନା ଦେଖେଇବି ଖୋଲିକି ଆପଣମାନଙ୍କୁ। ତ ଦେଖନ୍ତୁ, ଏ ଲାଇଭ୍ ଆସିଲା ବେଳକୁ ସମସ୍ତେ ଖୋଜୁଥିଲେ, କିନ୍ତୁ ଜମା ଗଲାନି। ଏଠି କେମିତି ଆସିକି ଦେଖ କେମିତି ବସିଛି ମହାରାଜ, ମହାରାଜ, ମହାରାଜ। ଇଏ ହେଲା ଚିଫ୍ ଗେଷ୍ଟ ଆମ ଭିଡ଼ିଓର। କିନ୍ତୁ ଯା ଭାଗ ଯା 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 ଭାଗ ଯା। କୁଆ ଯିବି? ଏଇଟା ମୋ ଘର, ମୁଁ କୁଆ ଯିବି? ତୁ।
ତୁ ଯା ତୋ ବାବା ପାଖକୁ, ଯା ଯା ତୋ ବାବା ପାଖକୁ। ମୁଁ କଣ ଯିବି ଯେ? ଦେଖେଇଦବା ଭିଡ଼ିଓ, ରଖିଦବା, ଭିଡ଼ିଓ ଲମ୍ବା ହେଇଯିବ ଲୋ। ହଉ ଦେଖେଇଦବା, ଦେଖ ଦେଖ ଦେଖ, ବାବା କଣ ଆଣିଛନ୍ତି ଆଜି, ଦେଖେଇଦବା ସମସ୍ତଙ୍କୁ। ଏଇଠି ବସୁନୁ, ତୁ ଦେଖେଇବୁ, ତୁ ଦେଖେଇବୁ।
ଆରେ ଉଠୁନ ନାନା।
ତାକୁ ଏମିତି ଗଣ୍ଠି ପକେଇଛ।
ବାବା ତୋ ପାଇଁ ଗୋଟେ ଲଲିପପ୍ ରଖିଛନ୍ତି ତଳେ, ଯା ଯା, ବାବା ଲଲିପପ୍ ରଖିଛନ୍ତି। ଲଲିପପ୍ ମୁଁ ଖାଇଦେବି, ନହେଲେ ଲଲିପପ୍ ତୋତେ ଦେବେନି ବାବା।
ଯା। ତତେ ସମସ୍ତେ ଆକ୍ଚୁଆଲି ନାନୁ କହିବେ କ ପିଲା। ତାକୁ କି ଏମିତି ପକେଇଥିଲା କି?
ସେଇଟା ଦଉନୁ।
ଚିରିଦେଲେ ହବ। ଦେଖି ଉଠିଲୁ, ଗଣ୍ଠି ଖୋଲୁନି।
ତା ଭିତରେ ନାନୁ ଗୋଟେ ବାଇଆ ଅଛି, ତତେ କାମୁଡି ଦବ, ଉଠି ଯା।
ଉଠୁ ନାନୁ। ଦିଟା ବେଡସିଟ୍ ଧକେଇ ଦିଆ ତ। ଆରେ ନାନୁ, ଏତେ ଗାଲୁଆଟା ତୁ। ଦେଖନ୍ତୁ, ଦେଖିକି ଜାଣିପାରୁଥିବେ ବେଡସିଟ୍ ଏସବୁ। ତ ଆକୁ ସବୁ ଆଜି ହଜବେଣ୍ଡ ଆଣିଛନ୍ତି। ଏଇଟା ହଉଛି ହଜବେଣ୍ଡଙ୍କ ଚଏସ୍, ଏଇଟା ତାଙ୍କ ଚଏସ୍ରେ ସେ ଆଣିଛନ୍ତି। ଆଉ ବାକି ଏଗୁଡ଼ାକ ସବୁ ଭିଡ଼ିଓ କଲ୍ କରିଥିଲେ, ତ ମୁଁ ଦେଖିକି କହିଲି। ଏଥିରେ ପିଲୋଟା ଦେଖାଉଛି ଅଲଗା ଚିତ୍ରରେ, କିନ୍ତୁ ଏଥିରେ ପିଲୋଟା ଅଲଗା ଅଛି। ଏଇଟାରେ ଠିକ ଅଛି, ଯାହା ଦେଖେଇଛି ସେଇଆ। ପିଙ୍କ କଲରଟାରେ କିନ୍ତୁ ପିଲୋଟା ଗୋଟେ ପ୍ରକାର ଦେଖେଇଛି ଅଛି କିନ୍ତୁ। ଏଇଟା ଆପଣଙ୍କୁ ସବୁ କାହାକୁ କୋଉଟା ଭଲ ଲାଗୁଛି କମେଣ୍ଟରେ ଜଣେଇବେ। ଯେମିତିକି ଯୋଉଟା ଦେଖେଇଲି ଫାଷ୍ଟ ସେଇଟା 1 ନମ୍ବର, ତାପରେ ଯୋଉଟା ଦେଖେଇଲି ସେଇଟା 2 ନମ୍ବର, ତାପରେ ଯୋଉଟା ଦେଖେଇଲି 3 ନମ୍ବର, ଏଇଟା ହେଲା 4 ନମ୍ବର। ୟାର ସବୁ ଏ କ୍ୟାଟଲଗ ଯାହା ସେଇଆ ଅଛି। ଆଉ ୟାର ବି ତକିଆ ଖୋଳ। ତ ଏଇଟା 4 ନମ୍ବର ଦେଖନ୍ତୁ, ଏଇଟା 3 ନମ୍ବର, ଏଇଟା 2 ନମ୍ବର, ଆଉ ଏଇଟା 1 ନମ୍ବର। ଏଇଟା ହଜବେଣ୍ଡଙ୍କ ଚଏସ୍। ଆଉ ରେଟ୍ ୟାର ସବୁ ସେମ୍ ଅଛି। ଆଉ ଲେଖା ହେଇଛି କେତେ? ଲେଖା ହେଇଛି 1299, କିନ୍ତୁ ନେଇଛି 750 ଲେଖା ବୋଧେ। 3000 ନେଲା ତ ଚାରିଟାକୁ କହୁଥିଲେ, ତ 750 କି 25 ଲେଖା କଣ ହେଇଥିବ ବୋଧେ ନା। ତ ଏମିତି ସବୁ। ତ କାହାକୁ କୋଉ ବେଡସିଟ୍ଟା ଭଲ ଲାଗୁଛି ନିହାତି କମେଣ୍ଟ କରିକି ଜଣେଇବେ। ଆଉ ବେଡସିଟ୍ରେ ମୋର ଟିକେ ୱିକନେସ୍ ଥାଏ। ମୋତେ ଯଦି ପଇସା ଦେବ 1000 ଟଙ୍କା, ଡ୍ରେସ୍ କିଣିବୁ କି ଲୁଗା କିଣିବୁ କି ବେଡସିଟ୍ କିଣିବୁ, ତ ମୁଁ ଆଗ ବେଡସିଟ୍ କିଣିକି ଆଣିକି ଆସିବି, କାରଣ ମୋତେ ବେଡସିଟ୍ ବହୁତ ଭଲ ଲାଗେ। ରାଜସ୍ଥାନରେ ଥିଲାବେଳେ ଯୋଉ ବେଡସିଟ୍, ସେଗୁଡ଼ା ରାଜସ୍ଥାନ ପ୍ରିଣ୍ଟ ଗୁଡ଼ା ଭଲ ଭଲ, କିନ୍ତୁ ବେଡସିଟ୍ ଟିକେ ମୋଟା। ଆଉ ତାର ଗୋଟେ କିନ୍ତୁ ଭଲ ମାନେ ଇଏ, ତାର ସବୁ ପିଲୋ କଭରରେ ସବୁ ଚେନ୍ ଲାଗିଛି। ସେପଟେ ତମେ ଯେତେ କମରେ ବି ଆଣ, କିନ୍ତୁ ସବୁ ପିଲୋ କଭରରେ ଚେନ୍ ଲାଗିଥିବ ନୁହଁ। ଏପଟେ କିନ୍ତୁ ଯେତେ ଟଙ୍କାର ବେଡସିଟ୍ ଆଣ, କିନ୍ତୁ ମାନେ ପିଲୋ କଭର ସବୁ ଫାଙ୍କା, ମାନେ ଖୋଲା। ତ ମୁଁ ସବୁ ସେଥିରେ ସବୁ ଏଇଗୁଡ଼ା ସବୁ ତାରିଣୀରୁ ଆଣିଥିଲି, ଯୋଉ ଭୁବନେଶ୍ୱରରେ ଯୋଉ ହୋଲସେଲ ଦୋକାନ ଗୋଟେ ଅଛି ତାରିଣୀ ଏଇଟା, ସେଇଠୁ ଆଣିଥିଲି ଏଗୁଡ଼ା ସବୁ। ଭୁବନେଶ୍ୱର ଆସିବା ପରେ ଗୋଟେ ଥର ବେଡସିଟ୍ ଆଣିଥିଲି ଏକା ସାଙ୍ଗେ ତିନିଟା, ଆଉ ନହେଲେ ସବୁ ରାଜସ୍ଥାନ ବେଡସିଟ୍ ଚାଲିଥିଲା। ତ ସେଗୁଡ଼ା ସବୁ ଚିରିଲାଇଁ, ସେଇଥିପାଇଁକା କହିଲି। ତ ଚାରିଟା ଆଣିଛନ୍ତି, ମୁଁ କହିଲି ଯଦି ଭଲ ପଡ଼ିବ ଆଉ ଆଣିବି। ତ କିନ୍ତୁ ଗୋଟେ ବେଡସିଟ୍ରେ ଚେନ୍ ରହୁନି, ତ ମୁଁ ତା ଦେହରେ ସବୁ ଷ୍ଟିଚ୍ ବଟମ୍ ଲଗେଇଛି, ସିଏ କିନ୍ତୁ କିଛି କାମ କରୁନି। ନର୍ମାଲ ଏମିତି ଶୋଇଲେ ସିଏ ରହନ୍ତା, କିନ୍ତୁ ସେ ଯୋଉ ସବୁ ମାନେ ଗୋଟେ ମିନିଟ୍ ଆଉ ଉଠେଇ ଦଉନୁ, ଉଠେଇ ଦେଲେ ହେଇଯିବ। ନେଇଯା, ଉଠେଇ ଦେ, ଉଠେଇକି ତାକୁ ଦେଇଦେଲ। ସେ ଯୋଉ ସବୁ ତକିଆକୁ ମୋଡ଼ିକି ଦଉଛନ୍ତି, ତ ସେ ସବୁ ଖୋଲି ଯାଉଛି। ଆଉ ହଁ, ଆଜି ଲାଇଭ୍ ଆସିଥିଲି, ତ ଲାଇଭ୍ ଆସିକି ଯେତେବେଳେ ଲାଇଭ୍ଟା କାଟିଲି, ଦେଖିଲା ବେଳକୁ 2ଟା ସବସ୍କ୍ରାଇବର କମି ଯାଇଛି। ତ କଣ କିଛି ଯଦି କିଏ ଗୋଟେ ରାଗିକି କଣ ଅନସବସ୍କ୍ରାଇବ କଲେ କି କଣ ମୁଁ ଜାଣିନି। ତ ଯଦି ବି କିଛି ଭୁଲ ଥିବ କ୍ଷମା କରିଦେବେ। ଆଉ ପ୍ଲିଜ୍ କେହି ଅନସବସ୍କ୍ରାଇବ କରନ୍ତୁନି, କାରଣ ସବସ୍କ୍ରାଇବ କଲେ କିଛି ବି ଆପଣମାନଙ୍କର ପଇସା କିଛି କଟିବନି, କି ସବସ୍କ୍ରାଇବ କଲେ କିଛି ବି ମାନେ ଇଏ ହବନି। ଦେଖିବେ ଯଦି ଟିକେ ଡାଟା ସରିବ, କିନ୍ତୁ ସବସ୍କ୍ରାଇବ କଲେ କିଛି ହବନି। ତ ପ୍ଲିଜ୍ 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 କେହି ଅନସବସ୍କ୍ରାଇବ କରନ୍ତୁନି। ତ ଏ ନାନୁ, ତ ଭିଡ଼ିଓ ଟିକେ ଏଇଠି ରଖୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ଦଉଛି। Bye bye, good night. ସମସ୍ତେ ସୁସ୍ଥ ଥାନ୍ତୁ, ସୁରକ୍ଷିତ ଥାନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ରାଜସ୍ଥାନୀ ବେଡସିଟ୍ର ପ୍ରିଣ୍ଟ କିନ୍ତୁ ବହୁତ ଭଲ। ଦେଖିଥିବେ, ମୁଁ ପାରିଥିଲି ଗୋଟେ ରେଡ୍ କଲରର, ସେଥିରେ ଯୋଉ ହାତୀ ଫାତି ସବୁ ଥିବ। ତ ଭିଡ଼ିଓ ଟିକେ ରଖୁଛି। ମୋ ମାମି ସବୁ ଗୋଟେ ଭିଡ଼ିଓ କଲ୍ କଲା କି ନାନୁକୁ ଦେଖିବ ବୋଲି। ସିଏ ଖାଲି ନାନୁ ଏ ଯା I I ଏଇ।
ରାତିରେ ନାନୁକୁ ନ ଦେଖିଲେ ତାକୁ ନିଦ ହଉନି। ସେ ଗୋଟେ ଥର ନାନୁକୁ ଦେଖିବ, ତାପରେ ଯାଇକି ଶୋଇବ। କାନୁ।